ହାଏ ଫ୍ରେଣ୍ଡସ୍, ଆଜି ଆମେ ପାସ୍ତା ବନେଇବା। ସେଥିପାଇଁ ଆମେ ଆଜି ଗାଜର, କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କା ଏତିକି ନେଇଛନ୍ତି। ଆମେ ପ୍ରଥମେ ଗାଜରକୁ ଚୁନ ଚୁନ କରି କାଟିଦେବା। ପାସ୍ତା ଅନୁସାରେ ଆମେ ଗାଜର କି ଯାହା ବି ପକାଇବା, ସେମିତି ଅନୁସାରେ ପକାଇଲେ ଭଲସେ ମିକ୍ସ ହେବ। କାଟି ସାରିଲା ପରେ ପାଣି ଗରମ କରିବା। ପାଣି ଗରମ ହେଇସାରିଲା ପରେ ପାସ୍ତା ପକାଇଦେବା। ତା ଦେହରେ ତେଲ ଆଉ ଟିକେ ଲୁଣ ପକାଇବା, ଯାହାଫଳରେ କି ପାସ୍ତା ଲାଗିବନି। ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ କଡ଼େଇ ନେବା, ତା ଦେହରେ ତେଲ ଗରମ କରିକି କିଛି ଜିରା, କଞ୍ଚା ଲଙ୍କା, ରସୁଣ କୁଚ କୁଚ କରିକି ରଖିଥିବା, ପିଆଜ, ଗାଜର, କ୍ୟାପ୍ସିକମ୍ କୁ ପକାଇକି ଆମେ ମିକ୍ସ କରିବା। ଆଉ କିଛି ଲୁଣ ଦେଇଦେବା। ତାପରେ ଏ ଭଜାଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ପାସ୍ତାକୁ ଛାଣିକି, ପାସ୍ତା ହେଇସାରିଲା ପରେ ପାସ୍ତାକୁ ଛାଣିକି ରଖିଥିବା, ତାକୁ ଆମେ ମିକ୍ସ କରିଦେବା। ପାସ୍ତା ହେଇସାରିଲା ପରେ ଆମେ କିଛି ଟମାଟୋ କେଚଅପ୍, ସୋୟା ସସ୍ ଆଉ ଚିଲି ସସ୍ ଦେଇଦେବା। ଦେଇକି ପଛରେ ଆମେ ବିଟ୍ ଲୁଣ, ଲଙ୍କାଗୁଣ୍ଡ, ମ୍ୟାଗି ମସଲା, ଆମେ ଚାହିଁଲେ ପାସ୍ତା ମସଲା ପକାଇବା। ଯେହେତୁ ମୋ ପାଖରେ ପାସ୍ତା ମସଲା ନଥିଲା, ଆମେ ମ୍ୟାଗି ମସଲା ପକାଇଦେଲୁ। ପଛରେ ଧନିଆ।